ହଁ, ମୁଁ ଲିଙ୍କ ଦେବି ନା କ'ଣ? ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ପତିତ ପାବନ, ଜୟ ବଳିଆର ଭୁଜ। ଆପଣମାନେ ଦେଖୁଛନ୍ତି ସୁନ୍ଦର ଭବ୍ୟ ଦୃଶ୍ୟ। ଘଣ୍ଟୁଆ ଭାଇମାନେ କି ସୁନ୍ଦର ଭାବରେ ଘଣ୍ଟ ବାଡ଼େଇ ଏଣେ ଘୋଡ଼ାମାନେ କହୁଛନ୍ତି ଆମକୁ ଆଉ ବିଳମ୍ବ କରାନି, ଆମକୁ ନେଇକି ଚାଲ, ଆମେ ମହାପ୍ରଭୁଙ୍କୁ ନେଇକି ଯାଉଛୁ। ମାନେ ଏଇଟା ଛୋଟିଆ କଥା ନୁହଁ ଆଜ୍ଞା। ଚାଲିଛନ୍ତି କେମିତି? ରଥେଷୁ ଘଣ୍ଟଂ ପରିବାଦୟନ୍ତି ନଟନ୍ତି ସର୍ବେ ପରିବାହକାଶ୍ଚ ଅଧଶ୍ଚ ତିଷ୍ଠନ୍ତି ହି ଭୂମି ଦେବା ଭବନ୍ତି ସର୍ବେ ପୁଲକାଶ୍ରୁଦେହ। ଆପଣମାନେ ଦେଖୁଛନ୍ତି ସୁନ୍ଦର ଆଜ୍ଞା। ରଥସ୍ଥିତ ବାମନକଂ ଚ ପଶ୍ୟେତ୍ ସଂକର୍ଷଣ ବାପି ହିଜସ୍ତୁ ପଶ୍ୟେତ୍। ବାମଦେବ ସଂହିତାରେ ଲେଖା ଅଛି। ଭଦ୍ରା ତଥା ବାପି ରଥସ୍ଥିତଞ୍ଚ ସଜାତି ନିତ୍ୟ ହରିଧାମ ପୂତଃ। ଆଜ୍ଞା ସମସ୍ତେ ଚାଲିଛନ୍ତି, ଆପଣମାନେ ଦେଖୁଛନ୍ତି ଏ ସବୁ ସୁନ୍ଦର ଦୃଶ୍ୟ। ବଡ଼ଦାଣ୍ଡରେ ତିନି ରଥ ଆଜ୍ଞା ଚାଲିଛନ୍ତି, ତିନି ରଥ। ଆହା, ଇଏ ଯୋଉଠି ତିନି ସେଇଠି ତମ କାଳିଆ, ଯୋଉଠି ତିନି ସେଇଠି ଜଗନ୍ନାଥ ମହାପ୍ରଭୁ, ସେଇଠି ବଳଭଦ୍ର ମହାରାଜ। ଆଜ୍ଞା ତିନିଟା ହେଉଛି ସବୁଠୁ ଶୁଭ। କାହିଁକି ଚିନ୍ତା କରନ୍ତୁ, ରଥ ହେଉଛି ତିନି, ଖାଲି ସେତିକି ନୁହଁ, ଶ୍ରୀକ୍ଷେତ୍ର ଇଏ ହେଉଛି ତିନି, ଖାଲି ସେତିକି ନୁହଁ, ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବିମଳା, ସିଏ ମଧ୍ୟ ତିନି ଅକ୍ଷର। ଖାଲି ସେତିକି ନୁହଁ, ସେଠି ଅଛନ୍ତି ମା କମଳା, ଖାଲି ସେତିକି ନୁହଁ, ଇଏ ସବୁ ହେଉଛି ତିନି ଆଜ୍ଞା। ଯୋଡ଼ିଏ ଭାଇ ମନ୍ଦିରରେ ଜଣେ ଭିତର ସୁରକ୍ଷା, ଜଣେ ବାହାର ସୁରକ୍ଷା, ଜଣେ ହେଉଛନ୍ତି ଗରୁଡ଼, ଜଣେ ହେଉଛନ୍ତି ଅରୁଣ। ଏ ଦୁଇ ଜଣ ଯାକ କଶ୍ୟପଙ୍କର ସନ୍ତାନ। ଯାହା ହଉନା କାହିଁକି ପ୍ରଭୁଙ୍କର ଏ ଯୋଉ ଲୀଳା, ଏ ଯୋଉ ସୁନ୍ଦର ଲୀଳା, ଆକୁ ଦେଖିବ ଯିଏ ଦେଖିଛି ଥରେ, ଯେମିତି କହନ୍ତି ଆଜ୍ଞା କଥାରେ, ରଥେ ତୁ ବାମନ ଦୃଷ୍ଟ ପୁନର୍ଜନ୍ମ। ସତରେ ଆଜ୍ଞା ପୁନର୍ଜନ୍ମ ହୁଏନି। ରଥରେ ବାମନକୁ ଦେଖିଦେଲେ ପୁନର୍ଜନ୍ମ ହୁଏନି, ଆଉ ଜନ୍ମ ମଣିଷ ପାଏନି ନାଇଁ, ସେ କଥା ନୁହଁ। ଏଇଆ ଚିନ୍ତା କରି ମଧ୍ୟ ସେଦିନ କର୍ଣ୍ଣାଟକରୁ ଯେଉଁ ଭକ୍ତ ଆସିଥିଲେ, ଏଇଆ ଚିନ୍ତା କରି ମଧ୍ୟ, କିନ୍ତୁ ହେଲା କ'ଣ? ଯିଏ ଯାହା ଚାହେଁ ପ୍ରଭୁ ସେଇଆ ଦେଇଥାନ୍ତି, ଯିଏ ନ ଚାହିଁବା ପର୍ଯ୍ୟନ୍ତ ପ୍ରଭୁ ଦେବେନି ଆଜ୍ଞା। ମା ସୁଭଦ୍ରାଙ୍କ ରଥ ମଧ୍ୟ ଚାଲିଛି, ଯାହାକୁ ମୁଁ ଟିକେ କିଛି ସମୟ ପୂର୍ବରୁ କହୁଥିଲି, ଆପଣଙ୍କର ଦଶ ମହାବିଦ୍ୟା ନାମରେ ନାମିତ ମଧ୍ୟ କରାଯାଏ। ଯାହାକୁ କହୁଥିଲି ଇଏ ହେଉଛନ୍ତି ସେଇ ବଗଳାମୁଖୀ, ସେଇ ଛିନ୍ନମସ୍ତା, ଆଙ୍କୁ ଆମେ ସେଇ ନାମରେ ମଧ୍ୟ ଡାକିଲେ ଚଳିବ। ଯାଉଛନ୍ତି, ରଥ ଚାଲିଛି ଆଜ୍ଞା। କାହିଁକି ଏ କଥା କହୁଛି? ଏଇ ଯେଉଁ ସୁଭଦ୍ରା, ମା ସୁଭଦ୍ରାଙ୍କ ରଥ, ଯାହାକୁ କହନ୍ତି ସବୁ ଦଶ ମହାବିଦ୍ୟାର ପ୍ରତୀକ ବୋଲି ମଧ୍ୟ କୁହାଯାଏ। ଏବଂ ଖାଲି ସେତିକି ନୁହଁ, ବ୍ରହ୍ମା ସୁଭଦ୍ରାଙ୍କ ବେଶରେ ପୂଜା ପାଉଛନ୍ତି ବୋଲି ମଧ୍ୟ କୁହାଯାଏ। ଦଶ ମହାବିଦ୍ୟା ମଧ୍ୟରୁ ମା ବଗଳାଙ୍କର ଓಂ ହ୍ରିଙ୍ଗ ବଗଳାମୁଖୀ ସର୍ବଦ୍ରଷ୍ଟାନାଂ ବାଚଂ ମୁଖଂ ସ୍ତମ୍ଭୟଂ ଜିହ୍ୱାଂ କିଳ କିଳ ବୁଦ୍ଧିନାଶ ହ୍ରିଙ୍ଗ ଓಂ ସ୍ୱାହା ଓಂ ଜିହ୍ୱାଗ୍ରମାଦାୟ କର୍ଣ୍ଣେ ଦେବୀ ବାମେନ ଶତ୍ରୁନ ପରିପୀଡ଼ୟନ୍ତି ଗଦାବିଘାତେନ ଚ ଦକ୍ଷିଣେନ ପୀତାମ୍ବରାଢ୍ୟାଂ ଭୁଜା ନମାମି ମଧ୍ୟେ ସୁଧାବ୍ଧିମଣି ମଣ୍ଡପ ରତ୍ନ ବେଦୀ ସିଂହାସନ ପରିଗତା ପରିପୀତ ବର୍ଣ୍ଣା ପୀତାମ୍ବର ଭରଣ ମାଲ୍ୟ ବିଭୂଷିତାଙ୍ଗୀ ଦେବୀ ସ୍ମରାମି ଧୃତ ମୁଦ୍ଗର ବୈରୀ ଜୁହାମ। ଇଏ ହେଉଛନ୍ତି ଯାହା ହଉନା କାହିଁକି ଦେବୀ ସୁଭଦ୍ରା ଆଜ୍ଞା। ସଂସାରଟା ତ ଏଇଠି, ପୃଥିବୀ ଏଇଠି, ବିଶ୍ୱ ଏଇଠି, ଚରାଚର ଏଇଠି, ସବୁ ପରମ ପିତା ମୋ ଚିନ୍ତା ଲାଗିଲା ନାହିଁ, ଚିନ୍ତାମଣି ଚିନ୍ତା ଜଳେ ଦେଲ ଭସାଇ। ରଥ ଚାଲିଛି, ପଥ ପଡ଼ିଛି, ପଥ କହୁଛି ମୁଁ ଭାଗ୍ୟବାନ ଆଜ୍ଞା। ସବୁ ବର୍ଷ ଅପେକ୍ଷା ଏ ବର୍ଷ କହୁଥିଲେ ଆମର ପୂର୍ବବର୍ତ୍ତୀ ବେଦ ବାଚସ୍ପତି ବୀରେନ୍ଦ୍ର ତ୍ରିପାଠୀ ମହୋଦୟ ଆଜ୍ଞା, କହୁଥିଲେ ଟିକେ ପୂର୍ବରୁ, କହିଲେ ଜିତୁ ବାବୁ, ମୁଁ କହିଲି ଆଜ୍ଞା ଗୁରୁକଳ୍ପ ମୋର ସିଏ କହୁଥିଲେ ଜିତୁ ବାବୁ, ମୁଁ କହିଲି ଆଜ୍ଞା, କହିଲେ ଯେତେ ସବୁ ବର୍ଷ ମୁଁ ରଥଯାତ୍ରା ଦେଖେ, ସବୁ ବର୍ଷ ଅପେକ୍ଷା ଏ ବର୍ଷ ପ୍ରଭୁଙ୍କ ପାଖରେ ବହୁତ ଫୁଲ ଲାଗି ହେଇଛି। କାହିଁ କହିଲେ ଆଜ୍ଞା? ଏଇଥିପାଇଁ ଲାଗି ହେଇଛି, ସବୁ ଫୁଲମାନେ 2 ବର୍ଷ ହେଲା ଅପେକ୍ଷା କରିକି ଥିଲେ। ସବୁ ଫୁଲମାନେ ଚାହିଁଥିଲେ କେତେବେଳେ ପ୍ରଭୁଙ୍କ ଶ୍ରୀଅଙ୍ଗ ବିମଣ୍ଡିତ ହେବେ, ପ୍ରଭୁଙ୍କ ଶ୍ରୀଅଙ୍ଗରେ କେବେ ଲାଗି ହେବେ। ତେଣୁକରି ସବୁ ଫୁଲମାନଙ୍କର ଭାଗ୍ୟ ଆଜି ହେଇଯାଇଛି, ସବୁ ଫୁଲମାନେ ଆସିକି ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କ ପାଖରେ ଆଜ୍ଞା। ସେଇ ଫୁଲକୁ ତ କୁହାଯାଏ ଭାଗ୍ୟବାନ ପୁଷ୍ପ, ଯେଉଁ ପୁଷ୍ପ ପ୍ରଭୁଙ୍କ କାମରେ ଲାଗିପାରିଲା। ଫୁଲ ଯଦି ଗଛରେ ଫୁଟିକି ଝଡ଼ିଯାଏ ଲାଭ କ'ଣ ହେବ ଆଜ୍ଞା? ସେଥିରେ କିଛି ନାହିଁ। ଦେଖୁଛନ୍ତି ଆପଣମାନେ ସୁନ୍ଦର ବେଶରେ। ଖାଲି ସେତିକି ନୁହଁ, ଏଇ ହେଉଛନ୍ତି ସେଇ କାଳିଆ ସାଆନ୍ତ।
ଇଏ ହେଉଛନ୍ତି ସେଇ ଜଗନ୍ନାଥ, ଇଏ ହେଉଛନ୍ତି ସେଇ ମହାପ୍ରଭୁ। ମୋ ପୂର୍ବବର୍ତ୍ତୀ ବକ୍ତା ମହୋଦୟ ଯେମିତି କହୁଥିଲେ ଯେ ମାଣିକ ପାଟଣା ସମୟରେ ଦହି ପିଇଦେଲେ ମାଣିକା ଗୌରୁଣୀ ଠାରୁ, ଆପଣ ଦେଖୁଛନ୍ତି ଇଏ ହେଉଛନ୍ତି ମା ସୁଭଦ୍ରା, ହଳଦୀ ମୁହିଁ ମା ସୁଭଦ୍ରା। ସୁଭଦ୍ରା ରଥରେ ଦେବଦଳନ ରଥ ଟଣା ହେଉଛି। ଖାଲି ସେତିକି ନୁହେଁ ଆଜ୍ଞା, ଏ ଯେଉଁ ରଥର କୁମ୍ଭର ନାମ ହେଉଛି ଅମୃତା, ଦେବଦଳନ ରଥର ନେତର ନାମ ହେଉଛି ନାଦାମ୍ବିକା, ରଥ ଅଧୀଶ୍ୱରୀ ହେଉଛନ୍ତି ଦେବୀ ସୁଭଦ୍ରା। ଯାହା ହେଉନା କାହିଁକି, ଏ ଯେଉଁ ରଥ ଚାଲିଛି ଶିଳ୍ପଶାସ୍ତ୍ର ଅନୁସାରେ ଅପରାଜିତା ପୁଚ୍ଛ ଅନୁସାରେ ହୁଏ ରଥ ନିର୍ମାଣ। ମହୋଦୟ ବସିଛନ୍ତି, ଯାହା ହେଉନା କାହିଁକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବସିଛନ୍ତି, ଯେ ଦେଖୁଛନ୍ତି ପ୍ରଭୁଙ୍କର ଦିବ୍ୟ ଲୀଳା, ପ୍ରଭୁଙ୍କର ଦିବ୍ୟ ଲୀଳା ଦେଖୁଛନ୍ତି। ତାଙ୍କ ପାଖରେ ଆମ ରାଜ୍ୟପାଳ ମହୋଦୟ ମଧ୍ୟ ବସିଛନ୍ତି। ସମସ୍ତେ ଦେଖୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ ଲୀଳା। ଲକ୍ଷ ଲକ୍ଷ ଭକ୍ତ ଏଠି। ଏଠି କିଏ କ'ଣ ଆଜ୍ଞା, ବଡ଼ ରଜା ପରା ସିଏ, ସବୁଠୁ ବଡ଼ ରଜା ସେ କମ୍ବୁକଟକ ରାଜା, ତା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସାମ। ଆଜ୍ଞା ସବୁ ଭକ୍ତମାନେ ଦେଖୁଛନ୍ତି, ହାତ ଟେକି କେମିତି ହେଉଛନ୍ତି, କେତେ ଆନନ୍ଦ ସେମାନେ, କେତେ ଆନନ୍ଦ। କାହିଁକି କହିଲେ ଆଜ୍ଞା? ଏଇଥିପାଇଁ ଆନନ୍ଦ। ହେ ଆନନ୍ଦ ବର୍ଦ୍ଧନକାରୀ, ହେ ସବୁ ଜନମାନସରେ ଆନନ୍ଦ ଭର୍ତ୍ତି କଲାବାଲା, ତମେ ହେଉଛ ନିଜେ ନୀଳାଚଳିଆ ଶାନ୍ତ ପକ୍କା ଖଣ୍ଡିଏ। କିଏ ପଥର କହେ, କିଏ କାଠ କଣ୍ଢେଇ କୁହେ, ଯିଏ ଯାହା କହୁ, ହେଲେ ମୋ ନୀଳାଚଳିଆ ଶାନ୍ତ ପକ୍କା ଖଣ୍ଡିଏ, ତା ଭଳିଆ କିଏ ହବ ଆଜ୍ଞା ସଂସାର ଭିତରେ? ଯେତେବେଳେ ଡାକିଦେଲେ ଓ କରୁଥବ। ଏଇ ତ ହେଉଛନ୍ତି ବଡ଼ ଠାକୁର, ଏଇ ତ ହେଉଛନ୍ତି ବଡ଼ ପ୍ରଭୁ। କାହିଁକି ଏକଥା କହିଲି? ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାପ୍ରଭୁ ଲେଖିନଥିଲେ ସବୁଗୁଡ଼ାକ ପରା ମିଠା। ମହାପ୍ରଭୁଙ୍କର ଯାହା ଦେଖିବ ସବୁଗୁଡ଼ାକ ମିଠା। ଯାତ୍ରା ମିଠା, ଭୋଗ ମିଠା, ପ୍ରସାଦ ମିଠା, କୈବଲ୍ୟ ମିଠା, ତାଙ୍କ ଦର୍ଶନ ମିଠା, ତାଙ୍କ ରୂପ ମିଠା, ତାଙ୍କ ରଥ ମିଠା, ତାଙ୍କ ଦାଣ୍ଡ ମିଠା, ତାଙ୍କର ସବୁ ମିଠା। ଜଗତଗୁରୁ ଶଙ୍କର କହିନଥିଲେ ସେଦିନ, କ'ଣ କହିଥିଲେ? ଅଧରମ ମଧୁରମ ବଦନମ ମଧୁରମ ମଧୁରାଧିପତେ ରଖିଳମ ମଧୁରମ। ଦେଖୁଛନ୍ତି ଓଡ଼ିଶାର ବଡ଼ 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 ନେତା, ଯେଉଁ ବଡ଼ ବଡ଼ ସୁରୀମାନେ ସବୁ ଠିଆ ହେଇଛନ୍ତି, ରାଜ୍ୟପାଳ ମହୋଦୟ ଠିଆ ହେଇଛନ୍ତି, ନବୀନ ପଟ୍ଟନାୟକ ମହୋଦୟ ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍ତି, ତାଙ୍କ ପାଖକୁ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଠିଆ ହେଇଛନ୍ତି, ସମସ୍ତେ ଠିଆ ହେଇଛନ୍ତି, ଦେଖୁଛନ୍ତି ମହାପ୍ରଭୁଙ୍କର। କାହିଁକି ଆଜି ପ୍ରଭୁ କହିଛନ୍ତି ସମସ୍ତେ ଏକ ହୁଅ, ଏଠି କେହି ବଡ଼ ନାହିଁ, କେହି ସାନ ନାହିଁ, କେହି ନୀଚ ନାହିଁ, କେହି ଉଚ୍ଚ ନାହିଁ, କେହି ଧନୀ ନାହିଁ, କେହି ଗରିବ ନାହିଁ, କେହି ସମସ୍ତେ ଏଠି ଏକାକାର, ସମସ୍ତେ ଏକ। କାହିଁକି ଆଜ୍ଞା? ଆପଣଙ୍କର ଗୀତା କହେ ଯଥା ନଦୀନାଂ ବାହବାମ୍ବୁବେଗା ସମୁଦ୍ରମେବା ବିମୁଖା ଦ୍ରବନ୍ତି ତଥା ତବାମି ନରଲୋକବୀରା ବକ୍ତ୍ରାଣି ବ୍ୟସନ୍ତି ଣ୍ୟଭିତୋ ଜ୍ୱଳନ୍ତି। ଯେମିତି ସବୁ ନଦୀମାନେ ଗୋଟିଏ ସମୁଦ୍ରରେ ମିଶିବା ପାଇଁ ଦୌଡ଼ି ଯାଆନ୍ତି। ଓଡ଼ିଆ ଭାଗବତରେ ଲେଖା ଅଛି, ଦେଖ ଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି, ଲବଣ ଜଳେ ସେ ମିଶନ୍ତି, ସ୍ୱ ନାମ ଗୁଣ ପାସରନ୍ତି। କାହିଁକି ଆଜ୍ଞା? ଆପଣ ଦେଖନ୍ତୁ, ଏକରେ ଯେତେ ମିଶେଇବେ ଇଏ ସବୁ ଏକ ହବ, ସେମିତି ଏକରୁ ଯେତେ ନେଇଯିବେ ସେ ସବୁ ସେଇ ଏକ ହବ। କାହିଁକି ଆଜ୍ଞା? ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି ପୂର୍ଣ୍ଣ ରହଇ ସଦା ପଡ଼ି। ଏକରୁ ଯେତେ ଯିବ ସେ ଏକ ରହିବ, ଏକରେ ଯେତେ ମିଶିବ ସବୁ ଏକ ହବ। ଏକ ହେଉଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ, ଏକ ବ୍ରହ୍ମ ନହ ଦ୍ୱିତୀୟ। ବ୍ରହ୍ମକୁ ଯେତେବେଳେ ଦି ଖଣ୍ଡ କରିଦିଆଗଲା, ଫାଳେ ହେଲା ଜୀବ, ଫାଳେ ହେଲା ପରମ। ବ୍ରହ୍ମ ଯେ ବେନିଭାଗ କଲା, ଜୀବ ପରମ ବୋଲାଇଲା। ପରମ ହେଲେ ମହାପ୍ରଭୁ, ଜୀବ ହେଉଛନ୍ତି ଆମେମାନେ। ଯେତେବେଳେ ଜୀବ ସହିତ ପରମର ଏକତ୍ରୀକରଣ ହେଇଯାଏ, ଜୀବ ପରମରେ ମିଶଇ ସଂସାର ବନ୍ଧ ନ ଲାଗଇ। ଜୀବ ପରମ ଯେତେବେଳେ ଏକ ହେଇଯାଆନ୍ତି, ସେତେବେଳେ ଯେତେବେଳେ ଭକ୍ତ ଭଗବାନ ଏକ ହେଇଯାଆନ୍ତି, ସେତେବେଳେ ଆଉ କିଛି ରହେନି ଆଜ୍ଞା। ସେତେବେଳେ ଭକ୍ତ ହେଇଯାଏ ଆନମନା, ଭକ୍ତ ଭୁଲିଯାଏ ନିଜକୁ। ଯେତେବେଳେ ନିଜକୁ ଭୁଲିଯାଏ ସେତେବେଳେ ଭକ୍ତ ଆଜ୍ଞା ଦେଖୁଛନ୍ତି ରଥ ଚାଲିଛି, ଭକ୍ତ ନିଜକୁ ଭୁଲିଗଲେ ସଂସାରକୁ ଭୁଲିଯାଏ। କାହିଁକି ଆଜ୍ଞା? ଆପଣମାନେ ଖଣ୍ଡା ଦେଖିଛନ୍ତି, ଖଣ୍ଡାଟା ଯେଉଁ ଖୋଳ ଭିତରେ ପଶେ, ଆପଣ ଗୋଟିଏ ଖଣ୍ଡା ଗୋଟେ ଖୋଳ ଭିତରେ ପଶିବା ପରେ ଆଉ ଗୋଟେ ଖଣ୍ଡା ସେ ଖୋଳ ଭିତରେ ପୂରେଇ ପାରିବେ କି ନା? ଠିକ୍ ସେମିତି ଏ ଖୋଳଟା ହେଉଛି ଆଜ୍ଞା, ଏ ଖୋଳ ହେଉଛି ଗୋଟିଏ, ତା ଭିତରେ ଖଣ୍ଡା ଗୋଟିଏ ହିଁ ପଶିବ। ଦେଖନ୍ତୁ, ଯଦି ଜଗନ୍ନାଥଙ୍କ ନାମ ରୂପକ ଖଣ୍ଡାକୁ ଆପଣ ଏ ଖୋଳରେ ପୂରେଇ ଦେବେ, ସଂସାର ରୂପକ ଖଣ୍ଡା ଆଉ ପଶିବନି। ଯଦି ସଂସାର ରୂପକ ଖଣ୍ଡାକୁ ପୂରେଇ ଦେବେ, ଜଗନ୍ନାଥଙ୍କ ପ୍ରଭୁଙ୍କ ନାମ ରୂପକ ଖଣ୍ଡା ଆଉ ପଶିବନି। ତେଣୁ ନା, ଆମର କିଛି ଦରକାର ନାହିଁ। ହେ କାଳିଆ ସାଆନ୍ତ, ଆଜି ଭଳି ଦିନରେ, ଆଜି ଭଳି ପବିତ୍ର ଦିନରେ, ଆଜି ଭଳି ପବିତ୍ର ଘୋଷଯାତ୍ରା ଭଳି ଏ ପବିତ୍ର ଦିନରେ ତମେ ଆମ ପାଖରେ ଅଛ, ଆମେ ତମକୁ ପାଖରେ ପାଇଛୁ, ଛାଡ଼ିବାକୁ ଇଚ୍ଛା ହଉନି।